ନମସ୍କାର, ବୁଲେଟିନକୁ ସ୍ୱାଗତ। ଦେଖିବା ସମ୍ପୂର୍ଣ୍ଣ ଖବର। ଶ୍ରୀମନ୍ଦିର ନିକଟ ଗୁପ୍ତଗଙ୍ଗାରେ ରହିଛି 550 ବର୍ଷର ପୁରୁଣା ଗଙ୍ଗାମାତା ମଠ। ଆଉ ମଠରେ ରହିଛି ରହସ୍ୟମୟ ଗୁପ୍ତ ସୁଡ଼ଙ୍ଗ। କୁହାଯାଉଛି, ଏହି ସୁଡ଼ଙ୍ଗରେ ରହିଛି ଅନେକ ଇତିହାସ। ସୁଡ଼ଙ୍ଗ ତଳେ ଏକ ଗୁପ୍ତ ପ୍ରକୋଷ୍ଠ ରହିଛି। ଏହି ପ୍ରକୋଷ୍ଠକୁ ବର୍ତ୍ତମାନ ସୁଦ୍ଧା ଖୋଲାଯାଇ ପାରିନାହିଁ କି କେହି ପ୍ରବେଶ ବି କରିପାରିନାହାନ୍ତି। କେନ୍ଦ୍ର ସରକାରଙ୍କ ପ୍ରସାଦ ଯୋଜନାରେ ଏହି ସୁଡ଼ଙ୍ଗର ରହସ୍ୟ ଉନ୍ମୋଚନ ଓ ବିକାଶ ପରିକଳ୍ପନା କରାଯାଇଥିଲା। ଅରବିନ୍ଦ ଅଗ୍ରୱାଲ ଜିଲ୍ଲାପାଳ ଥିବାବେଳେ ଏହି ରହସ୍ୟ ଭେଦ କରିବାକୁ ଏକ କମିଟି ଗଠନ ହୋଇଥିଲା। ଏଥିପାଇଁ କମିଟିର ଏକାଧିକ ବୈଠକ ବି ବସିଥିଲା। ଗବେଷକମାନେ ସୁଡ଼ଙ୍ଗ ଭିତରକୁ ପ୍ରବେଶ ପାଇଁ ବି ଉଦ୍ୟମ କରିଥିଲେ, କିନ୍ତୁ ଅମ୍ଳଜାନ ଅଭାବ ଓ ଅନ୍ଧାର କାରଣରୁ ସୁଡ଼ଙ୍ଗ ଭିତରେ ପ୍ରବେଶ ସମ୍ଭବ ହୋଇପାରିନଥିଲା। ଫଳରେ ଏହି ଯୋଜନାକୁ ବାତିଲ କରାଯାଇଥିଲା। କୁହାଯାଉଛି, ଏହି ସୁଡ଼ଙ୍ଗ ଦେଇ ଶ୍ରୀମନ୍ଦିରକୁ ଗୁପ୍ତ ରାସ୍ତା ଥାଇପାରେ। ଏହି ସୁଡ଼ଙ୍ଗ ଦେଇ ରାଜା ରାଣୀ ଗୁପ୍ତରେ ଯାତାୟାତ କରୁଥିଲେ ବୋଲି କୁହାଯାଉଛି।
ପ୍ରାଚୀନ ସହରଟା, ଏଇ ଯୋଉ ଏବେ ବିବାଦ ସବୁ ଚାଲିଛି, ଏଇଟା ଆଉ ଗୋଟେ ପ୍ରୁଫ। 700, 800, 900 ବର୍ଷ ହେଲା ସେଠି ଲୋକ ରହୁଛନ୍ତି। ସବୁ ମଠ ଡେଭଲପ ହେଲା, ଡିଫରେଣ୍ଟ ଲେୟର ହେଲା, ଗ୍ରାଉଣ୍ଡ ଲେଭେଲ ବଢିଲା, ଘର ଉପରେ ଘର ତିଆରି କରାଗଲା, ମଠ ଉପରେ ମଠ ତିଆରି କରାଗଲା। ଏଇଥିପାଇଁ ସେ ଯାହା ଏବେ ଯୋଉ ଆମ ବିବାଦ, ଆମେ ସେ ଜିପିଆର କଥା କହୁଥିଲୁ କି ଅଲଗା କଥା କହୁଥିଲୁ, ଏଇଟା ବହୁତ ଗୋଟେ ଜରୁରୀ, ବୁଝିଲେ? ଯେତେବେଳେ ସବୁ ସେଠି ମାନେ ପପୁଲେସନ ପୁରା ବଢିଲା, ମନ୍ଦିରକୁ ଲାଗିକି ସବୁ କିଛି ହେଲା। ଏଇଟା ଖାଲି ସେଠି ନୁହେଁ, ଯୋଉ ବି ଟେମ୍ପଲ ସିଟି ହଉ, ସେଟା ଓଲ୍ଡ ଟାଉନ ହଉ, ଯୋଉଠି ବି ହଉ, ବହୁତ ଐତିହ୍ୟ ତଳେ ଥାଏ। ତାର ରେଲେଭେନ୍ସ କଣ ଥାଏ ଆମେ ଜାଣିପାରିଛୁ। ହେଇପାରେ ଗୋଟେ ସୁଡ଼ଙ୍ଗ ଥାଏ। ବହୁତ ଥରେ ସୁଡ଼ଙ୍ଗ କଥା ଏମିତି ଖାଲି ଗୋଟେ କିମ୍ବଦନ୍ତୀ ଭଳିଆ ଥାଏ କିଛି, କିନ୍ତୁ ଆମେ ଦେଖିଛୁ ଆଗରୁ ବି, ସେ ଗୁପ୍ତଧନ କଥା ବି ଦେଖିଛୁ ଆମେ। ଏମିତି ବି ଥାଏ ବହୁତ। ଆମର ଯୋଉ ଦୁର୍ଗ ଥିଲା ଓଡିଶାରେ, ସବୁଥିରେ ପ୍ରାୟ ସୁଡ଼ଙ୍ଗ ଥିଲା। ସେ ପତାକର ହଉ, ଯୋଉ ଏବେ ବି କିଛି ଅଛି। ହେଲେ ସେଇଥିପାଇଁ ଆର ରେଲେଭେନ୍ସ ତାକୁ ଆମେ ଯୋଉ ଐତିହ୍ୟକୁ, ଆମ ଇତିହାସକୁ ଯୋଉଟା ତାକୁ ପ୍ରପର ପ୍ଲେସ୍ ଦଉନୁ। ଯଦି ଆମେ ଜାଣିଛୁ ସେଠି ଅଛି, ତାର ପ୍ରପର ଏକ୍ସକଭେସନ ତାକୁ ରଖି ହେଇପାର। ଆଜି ଡେଟ୍ରେ ଟେକ୍ନୋଲୋଜିର କିଛି ଅଭାବ ନାହିଁ। ଯଦି ବନ୍ଦ ହେଇଛି, ତାକୁ ପୁଣି ଆଉ ଥରେ ଯଦି ୟୁଜ କରିଦେଇ ପାରିବେ, ତା ରେଲେଭେନ୍ସ କଣ, ତା ଭିତରେ କଣ ଐତିହ୍ୟ ଥିବ ଆମେ ଜାଣିନୁ, ବୁଝିଲେ? ସେଇଥିପାଇଁ ଯେହେତୁ ଆଗରୁ କହିଥିଲି, ପୁରୀର ମଠ ଗୁଡାର ଇତିହାସ ଲେଖାଯାଏ ନାହିଁ। ଆମେ ସେ ନ ଲେଖା ଇତିହାସରେ ହିଁ ଆମେ ଭଙ୍ଗା ଭଙ୍ଗି ଆରମ୍ଭ କରିକି 18ଟା ମଠ ଭାଙ୍ଗିଦେଲୁ। କେତେ ଜିନିଷ ଆମେ ସବୁ ଡିଷ୍ଟ୍ରୟ କରିଦେଲୁ, ଗୋଟେ ପିସ୍ ଅଫ ହିଷ୍ଟ୍ରି। ଯଦି ଏଇଟା ଅଛି, ତାକୁ ପ୍ରପର ଅଥରିଟିକୁ ଦେଇକି ବହୁତ ଲୋକ ତା ଭିତରେ କାମ କରିପାରିବେ। ଏଏସ୍ଆଇ କରିଦେଇପାରିବ, ଜିଏସ୍ଆଇ କଲେ ସେ କରିଦେଇପାରିବ, ଜଗଦୀଶ କଥା ଯିଏ ବି କରିବ ତାକୁ। କିନ୍ତୁ ଯଦି ଜାଣିଛୁ ଆମେ କିଛି ଅଛି, ତାକୁ ନେଗ୍ଲେକ୍ଟ କରିବା କଥା ନୁହେଁ। ଏଥିରେ ପୁରା ପତି ହେଇଯିବ, କଣ ହବ, ତାକୁ ଦେଖିବା କଥା। ଯଦି କିଛି ଅଛି, ରିପେୟାରେବଲ ହବ କି ରେଷ୍ଟୋରେବଲ ହବ, ତାକୁ କରିବା କଥା। ଯୋଉ ଆମର ପୁରୁଣା ପ୍ୟାଲେସେସ୍ ଗୁଡା ଅଛି ଓଡିଶାରେ, ସେଠି ତ ପୁରା ଥିଲା। ରାଣୀଙ୍କ ପାଇଁ ଗୋଟେ ଜେନାନା ସେକ୍ସନ ଥିଲା, ସେଇଠୁ ଗୋଟେ ଅଲଗା ସୁଡ଼ଙ୍ଗ ଥିଲା, ସେ ଗାଧେଇବାକୁ ଗଲେ। ତାହେଲେ ଆ ଭିତରେ ଏମିତି କିଛି ମାନେ ଯଦି ଏତେ ବଡ ବଡ ମନ୍ଦିର କରିପାରୁଥିଲେ, ସେ ସୁଡ଼ଙ୍ଗ ବି କରିପାରୁଥିବେ, ସୁଡ଼ଙ୍ଗକୁ ବି ରିଏନଫୋର୍ସ କରିପାରୁଥିବେ ଯେ ଟନେଲିଂ ଟେକ୍ନୋଲୋଜି ତାଙ୍କ ପାଖରେ ଥିଲା। ବଡ ବଡ ସୁଡ଼ଙ୍ଗ, କିଲୋମିଟର 2 କିଲୋମିଟର ସୁଡ଼ଙ୍ଗ ଭିତରେ ଆସାମରେ, ନାଗାଲାଣ୍ଡରେ ସେମାନେ ପଶୁଛନ୍ତି। ଏଇଟା କିଛି ବଡ କଥା ନୁହେଁ। ଚାହିଁଲେ ଆରାମରେ ଆମର ଲୋକାଲ ହିଁ, ଓଡିଶାରେ ହିଁ ଏତିକି ଏକ୍ସପର୍ଟିଜ ଅଛି, ଫାୟାର ଡିପାର୍ଟମେଣ୍ଟ ବାଲା ଜାଣିଛନ୍ତି, ସେ ପଶିପାରିବେ।
ପୁରୀରେ ରହିଛି ରହସ୍ୟମୟ ସୁଡ଼ଙ୍ଗ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଅଛନ୍ତି ପୁରୀରୁ। ପୁରୀ ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ପୁରୀରେ ଯେଉଁ ରହସ୍ୟମୟ ସୁଡ଼ଙ୍ଗ ମିଳିଛି ଗଙ୍ଗାମାତା ମଠରେ ଏବଂ ସେଇ ସୁଡ଼ଙ୍ଗ ପାଇଁକି ବର୍ତ୍ତମାନ ଯେଉଁ ତାର ରହସ୍ୟ ରହିଛି, ରହସ୍ୟ ଭେଦ କରିବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ଉଦ୍ୟମ କରାଯାଉଛି?
ସୁଦେଷ୍ଣା, ଦେଖନ୍ତୁ, ଇଏ ଆଜିର ସୁଡ଼ଙ୍ଗ ନୁହଁ, ଇଏ 550 ବର୍ଷ ତଳର ସୁଡ଼ଙ୍ଗ ରହିଛି। କାହିଁକି ନା ଆପଣ ଜାଣିଥିବେ, ଗଙ୍ଗାମାତା ମଠ ସବୁଠାରୁ ପ୍ରାଚୀନ ମଠ ରହିଛି ଏବଂ ଇଏ ବିଶେଷ ଭାବେ ଯେତେବେଳେ ଲୋକଲୋଚନକୁ ଆସିଥିଲା ଏବଂ 2013 ମସିହାରେ ଇଏ ଲୋକଲୋଚନକୁ ଆସିଥିଲା ଏବଂ ସେହି ସମୟରେ ମଧ୍ୟ ପ୍ରଶାସନିକ ସ୍ତରରେ ତାକୁ ଉଦ୍ୟମ କରାଯାଇଥିଲା ତାର ଅନୁସନ୍ଧାନ କରିବା ପାଇଁ। ଏ ନେଇକି ମଧ୍ୟ ସରକାର ମଧ୍ୟ ଗୁରୁତ୍ୱ ଦେଇଥିଲେ, କିନ୍ତୁ ତା ପରବର୍ତ୍ତୀ ସମୟରେ କଣ ହେଲା ତାହା କାହାକୁ ବା ଜଣା ନଥିଲା ଏବଂ ଦେଖିବାକୁ ମିଳିଲା ସିଏ ବର୍ତ୍ତମାନ ସେଇ ଅବସ୍ଥାରେ ରହିଛି ଏବଂ ଯାହାକି ଏବେ ମଧ୍ୟ ଗୋଟେ ସେଇ ଯୋଉ ଗଙ୍ଗାମାତା ମଠର ସୁଡ଼ଙ୍ଗ ବର୍ତ୍ତମାନ ଚର୍ଚ୍ଚାକୁ ଆସିଛି। ଏବଂ କାହିଁକିନା ଆମେ ଦେଖିଛେ, 2020 ମସିହାରେ ମଧ୍ୟ କିଛି ବିଦେଶୀ ପର୍ଯ୍ୟଟକ ତାକୁ ଦେଖିବା ପାଇଁ ମଧ୍ୟ ଯାଉଥିଲେ, କାହିଁକିନା ଯେଉଁମାନେ ଗୌଡ଼ୀୟ ସମ୍ପ୍ରଦାୟର ଯୋଉ ଇସ୍କନର ଭକ୍ତ ଥିଲେ, ସେମାନେ ମଧ୍ୟ ତା ଭିତରକୁ ଯାଉଥିଲେ ଏବଂ ସେଇଠି ମଧ୍ୟ କିଛି ଧ୍ୟାନ କରୁଥିବାର ମଧ୍ୟ ସେଇ ଚିତ୍ର ମଧ୍ୟ ସେଇ ସମୟରେ ଆମେ ଚିତ୍ର ଉତ୍ତୋଳନ କରୁଥିଲେ। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟର କଥା ସୁଦେଷ୍ଣା, ବର୍ତ୍ତମାନ ସୁଦ୍ଧା ମଧ୍ୟ ସରକାରଙ୍କର କାହିଁକି ଏଭଳି ବୈମାତୃକ ମନୋଭାବ ରହିଛି ସେ ମଠ ପ୍ରତି, ସେ ମଠର ଗୁରୁତ୍ୱ ଦିଆଯାଉନି ଏବଂ ମା ଅଭଡ଼ା ଯୋଜନାରେ ତାକୁ କାର୍ଯ୍ୟକାରୀ କରାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା।
ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି କାର୍ଯ୍ୟକାରୀ କରାଯାଉନାହିଁ ଏବଂ ତାର ମଧ୍ୟ ଯୋଉ ଷ୍ଟେଟ ଆର୍କିଓଲୋଜି ରହିଛି, ତା ଉପରେ ମଧ୍ୟ ସେ ଗୁରୁତ୍ୱ ଦେବା ଦରକାର ଥିଲା। ଏବଂ ଏ ସହିତ ଯେହେତୁ ମଠଟି ଏଣ୍ଡାମେଣ୍ଟର ପରିସରକୁ ଯାଉଛି ଏବଂ ଏଣ୍ଡାମେଣ୍ଟର ଅଧିକାରୀ ମଧ୍ୟ ତାକୁ ଆସି ଅନୁଧ୍ୟାନ କରିବା ଦରକାର ଅଛି, କାହିଁକି ନା ଇଏ ଆସ୍ତେ ଆସ୍ତେ ପୋତି ହେଇଗଲାଣି। ଏବଂ ଗୋଟେ ଆମେ କହୁଛେ ଐତିହ୍ୟ ମଠ କହୁଛେ, ସେ ମଠର ରକ୍ଷଣାବେକ୍ଷଣ କରିବା ସହିତ ସେ ମଠର ଯୋଉ ସୁଡ଼ଙ୍ଗଟି ରହିଛି, ତାକୁ ମଧ୍ୟ ଗୋଟେ ଐତିହ୍ୟ ଭାବେ ତାକୁ ରଖିବା ଦରକାର ଥିଲା। କାହିଁକି ବର୍ତ୍ତମାନ ସୁଦ୍ଧା ମଧ୍ୟ ସେ ସେଭଳି ଭାବେ ରହିଛି ଏବଂ ବିଶେଷ ଭାବେ ଯୋଉ ଭାଙ୍ଗିରୁଜି କିଛି ମାତ୍ରାରେ ଗଲାଣି ମଧ୍ୟ, ଯୋଉ ଚିତ୍ର ଆମେ ଦେଖାଉଛେ, କିଛି ମାତ୍ରାରେ ଭାଙ୍ଗିରୁଜି ଗଲାଣି ମଧ୍ୟ, ତାର ପୁନରୁଦ୍ଧାର ହେବା ଦରକାର ଅଛି। ଏବଂ ବିଶେଷ ଭାବେ ସୁଡ଼ଙ୍ଗଟି କଣ ପାଇଁ ଥିଲା? କାହିଁକି ନା ଯାହା ଐତିହାସିକ ମାନଙ୍କର ମତ ରହିଛି ଯେ ସୁଡ଼ଙ୍ଗଟି ଯେତେବେଳେ ଗଜପତି ମହାରାଜ, ଯୋଉ ବର୍ତ୍ତମାନ ନୁହଁ, ଅତୀତର ଗଜପତି ମହାରାଜ ଏବଂ ମହାରାଣୀ ସେପଟେ ଯୋଉ ଶ୍ୟାମାକାଳୀ ଥିଲେ, କାହିଁକି ନା ଗଜପତିଙ୍କର ଇଷ୍ଟ ଦେବୀ ହଉଛନ୍ତି ଶ୍ୟାମାକାଳୀ।
ସୀମାଞ୍ଚଳ, ତେବେ ଗୁପ୍ତ ସୁଡ଼ଙ୍ଗ ପଛରେ ରହସ୍ୟ ରହିଛି, କିନ୍ତୁ ବର୍ତ୍ତମାନ ଅମ୍ଳଜାନ ଅଭାବରୁ, ଅନ୍ଧାର ଅଭାବରୁ ମଧ୍ୟ ରହସ୍ୟ ଉନ୍ମୋଚନ ହୋଇପାରୁନାହିଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ୀ ଅଧିକ ସୂଚନା ଦେଉଥିଲେ ପୁରୀରୁ ଆମ ପ୍ରତିନିଧି।